କ'ଣ କରୁଛୁ?
ମୁଁ ଗୋଟେ ଛୋଟ ନୋଟବୁକ୍ ପ୍ୟାଡ୍ ବନଉଛି, ଛୋଟ ଛୋଟ ଆସୁନି ନା?
ହଁ, ତୋର ପା ଗୋଟେ ବନେଇଥିଲୁ?
ହଁ, ବନେଇଥିଲି, ମୁଁ ଆହୁରି ବନଉଛି।
ବନେଇ କ'ଣ କରୁ? ସେଥିରେ କ'ଣ ଲେଖିଛୁ କି? ସେଥିରେ କ'ଣ ଲେଖିଛୁ? ଆଉ ପୁଣି କାହିଁ ବନଉଛୁ ଆଉ ଗୋଟେ?
ମୁଁ ଦେଖିଲି।
ମାମାଲି ତାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। କ୍ଲାସ୍ ସରିଲାଣି, ସରିଲା ପରେ ତାର ଏଠି ବସିକି କ'ଣ ବନଉଛି। ଆଉ ଓରାଲ୍ ଟେଷ୍ଟ ହେଲା ଆଜି?
ନା।
ହିନ୍ଦୀ କ୍ଲାସ୍ ହେଇନି କି?
ନା ମ୍ୟାମ୍, ହେଲା, ମୋଠୁ ପଚାରିଲେନି, ଯୋଉଟା ଛୁଆ ପଢ଼ନ୍ତି ତାକୁ ପଚାରିଲି।
ତତେ ପଚାରିନାହାନ୍ତି କିଛି? ଆଚ୍ଛା, ହଉ ହଉ, ତୁ ବନେଇ ସାର, ଦେଖେଇଦେବୁ ହେଲା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ମୁଁ କାନର ବାହାର କରିଦେଇଛି। ବହୁତ ଜଣ କ୍ୱେଶ୍ଚନ୍ କରିବେ, ଦିଦି କାହିଁ କାଟି ଦେଇଛନ୍ତି? ଆକ୍ଚୁଆଲି ମୁଁ ଧ୍ୟାନ ଦେଇନି। ମୋର ଯେଉଁ କାନଫୁଲଟା ମୁଁ ପିନ୍ଧିଥିଲି, ଇୟରିଙ୍ଗସଟା, ସେଟା ଟିକେ ହେଭି ଅଛି। ବେଶୀ ହେଭି ନୁହଁ, ଗୋଟେ ଭରିର ଅଛି। ତ ସେ କ'ଣ ମାନେ ଗୋଟେ ଭରି ମାନେ ହାଫ୍ ହାଫ୍ ଅଛି। ତ ସେ କ'ଣ କରିଛି ନା, ମୋ କାନକୁ ସେ ପୁରା କାଟି ଦେଇଛି। ମାନେ ମୁଁ ପିନ୍ଧିଲିଣି କେବେଠାରୁ, ଅଗଷ୍ଟ ମାସରୁ ପିନ୍ଧିଲିଣି। ଯେଉଁ ଘରକୁ ଯାଇଥିଲି ସେବେଠାରୁ ମୁଁ ପିନ୍ଧିଛି। ମୁଁ ଆସିକି ବାହାର କରିଦିଏ କରିକି ମୋ ଛୋଟରେ ଛୋଟ ଛୋଟ ଦୁଇଟା କରିଛି ସୁନାର ଡେଲି ୟୁଜ୍ କରିବା ପାଇଁ, ସେଇ ଦୁଇଟା ମୁଁ ପିନ୍ଧେ। ଦୁଇଟା ଦୁଇ ପେୟାର ଅଛି, କିନ୍ତୁ ଗୋଟେ ପେୟାର ଗାଁରେ ରହିଯାଇଛି ଆଉ ଗୋଟେ ଏଠି ଅଛି। ମୁଁ ଆଉ ଭୁଲି ଯାଇଛି ସେ କାନଫୁଲଟା ବାହାର କରିବା ପାଇଁ। ସେ ପୁରା ପିନ୍ଧିଛି, ଆପଣଙ୍କୁ ଦେଖାହେବ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ସେ ପୁରା ବଡ଼ ମାନେ ହେଇଯାଇଛି ବାଟ। ମୁଁ କ'ଣ କରିବି, ମୋତେ ବି ଦୁଃଖ ଲାଗୁଛି। କାହିଁକିନା ହେଉଛି ଏବେଠାରୁ ଯଦି କଟୁଛି, ଆହୁରି 10 ବର୍ଷ ଭିତରେ ସେ ପୁରା କଟିଯିବ। ଏଗୁଡ଼ା କଟିଗଲା ଆଉ ପିନ୍ଧି ପାରିବିନି। ଯାହା ବି କାନଫୁଲ ଅଛି, ସେଥିପାଇଁ ମୁଁ ତାକୁ ବାହାର କରିଦେଇଛି। 2 ଦିନ ହେଲା ବାହାର, 2 ଦିନ ହେଲା, ପହରଦିନ କାଟି ଦେଇଛି, କାଟି ଦେଇ ରଖିଦେଇଛି। ମୁଁ କହିଲି ଗୋଟେ ୱିକ୍ ଖଣ୍ଡେ ମୁଁ ତାକୁ ଖାଲି ଛାଡ଼ିଦିଏ, କାହିଁକିନା ପୁଣି ଘରକୁ ଯିବାର ଅଛି, ଗଲା ମାନେ ସେଠି ତ ପିନ୍ଧିବାକୁ ପଡ଼ିବ ଯାହା ବି ହେଲେ। ତ ଏଠି ସେଥିପାଇଁ ଖାଲି କରିଦେଇଛି, କାହିଁକିନା ବହୁତ ଜଣ କ୍ୱେଶ୍ଚନ୍ କରିବେ, ସେଥିପାଇଁ ମୁଁ କହିଦେଉଛି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ଏଇ ସନ୍ଧ୍ୟାଟାରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆମର ଆଜି ଗ୍ୟାସ୍ ଯାଇଛି ହସ୍ପିଟାଲ। ମାନେ ଗୋଟେ ସାଇଡ଼୍ ତ ଜଳୁନଥିଲା, ଆଉ ସେ ପୁଣି ଆଉ ଗୋଟେ ମଝିଟା ବି ସେମିତି କମ୍ ଜଳେଇଲା। ତ ମୁଁ ରୋଷେଇବାସ କରିବି କେମିତି? ସକାଳୁ ମୋତେ ଦରକାର ପଡ଼ୁଛି ଟିକେ ବେଶୀ। ତ ବୁବୁ ନେଇକି ଯାଇଛି, ସବୁ ବନେଇ ସାରିଲାଣି, ନେଇକି ଆସିବ ଏବେ। ମୁଁ ଚା ଫା କଫି ପିଇବି, କିଛି ପିଇନି ଏବେ। ଖାଲି ସବୁ କାମ ସରିଲାଣି, ଝାଡ଼ୁ ଫାଡ଼ୁ କରିକି ସବୁ ରେଡ଼ି କରିଦେଇଛି। ସେ ଆସିଲେ କଫି ବନେଇବି। ଆଉ ଆଜି ମୋ ଭାଇ ଆସିବ। ଭାଇ ଏକୁଟିଆ ଆସିବ, କାହିଁକିନା ହେଉଛି ଭାଉଜ ହେରିକା ଗାଁରେ ଅଛନ୍ତି। ଭାଇ ପଳେଇ ଆସିଛି। ଭାଇ ଯାଇଥିଲା ନ୍ୟୁ ଇୟର୍ରେ, 8-10 ଦିନ ରହିକି ପଳେଇ ଆସିଲା। ଆଉ ଭାଉଜ ଆଉ ଝିଅ ଅଛନ୍ତି ଗାଁରେ। ଭାଇ ଆକ୍ଚୁଆଲି କରୋନା ପାଇଁ ସେ ମନା କରୁଥିଲା, କହିଲା ମୁଁ ଯିବିନି କରୋନା। ସେ ଅଫିସ୍ ଫଫିସ୍ ଯାଉଛି ତ। ଆଉ କରୋନା ତ ଏବେ କମିଗଲାଣି, ପୁରା ନ କମିଲାଣି ବି ଦିନକୁ ଦିଲ୍ଲୀରେ ବୋଧେ 100 150 ଏମିତି ବାହାରୁଛି କେସ୍, ତ ସେ ପଜିଟିଭ୍ କେସ୍। ତ ସେଥିପାଇଁ ମୁଁ କହିଲି ତୁ ଆ, କ'ଣ ଅଛି, ତୁ ଆଉ ତ ଏତେ ଇଏ ନାହିଁ। ସେ ପୁରା କେୟାରଫୁଲି ବି ଯିବା ଆସିବା କରୁଛି। ସେଥିପାଇଁ ସେ ଆଜି ଆସିବ। ଆଉ ମୁଁ ଜାଣିନି ସୁଟ୍ କରିପାରିବି କି ନାହିଁ, କାରଣ ତା ଆଗରେ ମୋତେ ଟିକେ ଇଏ ଲାଗେ, ସୁଟ୍ କରିବା ପାଇଁ ଭଲ ଲାଗେ। ସେ ଜାଣିଛି ମୁଁ ଭିଡ଼ିଓ ବନାଉଛି, କିନ୍ତୁ ତା ଆଗରେ କରିବା ପାଇଁ ମୋତେ ଟିକେ ଭଲ ଲାଗେ। ଦେଖିବା, ଯଦି ଆସେ ମୁଁ ଗୋଟେ ଖଣ୍ଡେ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଦେବି। ମୋ ଭାଇକି ତ ଆପଣମାନେ ଦେଖିଛନ୍ତି, ବହୁତ ଜଣ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ରେ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି, ତାହେଲେ ସେଇ ବ୍ଲଗ୍ରେ ଯାଇକି ଦେଖି ନିଅନ୍ତୁ। ଆଉ ହେଉଛି ଭାଉଜ ତ ଗାଁରେ ଅଛନ୍ତି, ମୋର ତ ଗାଁକୁ ଯିବାର ଅଛି। ମେ ବି ସେ ଆସିବେ କି ରହିବେ ସେଇଟା କ୍ଲିଅର୍ ନୁହଁ। ଯଦି ରହିଲେ ତ ମୁଁ ଗଲେ ବି ଦେଖେଇବି। ଆଉ ତ ଏବେ ମୁଁ ଯାଇଛି, ଆସିଲେ ତାପରେ ଯାଇକି ମୁଁ ଚା ଫା ପିଇବି, କଫି ପିଇବି। ଚା ତ ନୁହେଁ, ବ୍ଲାକ୍ କଫି ପିଇବି। ଆଉ ତାପରେ ଆଜି ରୋଷେଇବାସ ହେବ। ମୁଁ କହୁଥିଲି ହଜବେଣ୍ଡକୁ, ମୁଁ ମାଛ ନେଇ ଆସି ରୋଷେଇ କରିଦେଉଛି, ସେଇ ଭାକୁଡ଼ ରୋହି ଏଠି ମିଳେ, ମୁଁ ଯେମିତି କହିଛି। କିନ୍ତୁ ହଜବେଣ୍ଡ କହିଲେ ଯେ ନା ନା, ମୁଁ ସିଆଡ଼ୁ ଇଲିଶି ନହେଲେ ବାହାଲ ମାଛ ସେଟା ନେଇକି ଆସିବ। ତ ସେଇଟା ଆଣିଲେ ମୁଁ ରୋଷେଇ କରିବି ଆଉ ପାଳଙ୍ଗ ଶାଗ କରିବି। ଶାଗଟା ତ ସମସ୍ତଙ୍କୁ ଭଲ ଲାଗେ। ତାପରେ ଭାଇ ତ ଖାଇବାକୁ ପାଉନି, ଭାଇ ଭାଉଜ ନାହାନ୍ତି। ଆମର ବି ଶାଗ ମୁଁ ଦିନରେ ବହୁତ ଟାଇମ୍ କରେନି, କାହିଁକିନା ହଜବେଣ୍ଡ ତ ରାତିରେ ଖାଇବେ। ସେଥିପାଇଁ ଶାଗ କରିବି, ପାଳଙ୍ଗ ଶାଗ। ଆଉ ହେଉଛି ଡାଲି କରିଥିଲି ଦିନରେ ଆଜି ପିଲାମାନଙ୍କ ପାଇଁ, ଅଧିକା ଟିକେ କରିଦେଇଥିଲି, ସିଏ ଅଛି। ଆଉ ଦହି ବାଇଗଣ କରିବି ବୋଲି ଭାବୁଥିଲି, ଦହି ବାଇଗଣ କରିବିନି, ରାତିରେ ଦହି ଆଉ ବାଇଗଣ ଭଜା କରିଦେବି ଯଦି କରିବି। ତ ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ବହୁତ କଥା ହେଇଗଲି। ତ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ନୂଆ ଆସୁଛନ୍ତି, ତ ପ୍ଲିଜ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ମୁଁ କଫି ଫଫି, ବୁବୁ ଆସୁ, ତାପରେ କଫି ବନେଇବି, ଦେଖେଇବି। କିଚେନ୍ ପୁରା ଖାଲି ଦେଖାଯାଉଛି, ଗ୍ୟାସ୍ ନାହିଁ ମାନେ କିଚେନ୍ ଖାଲି ଦେଖାଯାଉଛି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି।
କଣ ବନେଇବାକୁ ପଡ଼ିବ?
ତ ଦେଖନ୍ତୁ, ମୁଁ ଯେଉଁ କହିଥିଲି ଆପଣମାନଙ୍କୁ, ମୁଁ ଗୋଟେ ଟ୍ରଲି ବ୍ୟାଗ୍ ଆଣିଛି। ଏଇଟା ହେଲା ସେ ବ୍ୟାଗ୍ଟା। ଦେଖନ୍ତୁ, ପଲିଥିନ୍ ବାହାର କରିନି, କାରଣ ଧୂଳି ହେଇଯିବ। ତ ଏଇଟା ପ୍ୟାକିଂ କଲେ ମୁଁ ଆପଣମାନଙ୍କୁ ପ୍ୟାକିଂ କଲେ ତାପରେ ବାହାର କରିବି, ପଲିଥିନ୍ଟା ବାହାର କରିନି। ତ ଦେଖନ୍ତୁ, ଟିକେ ବଡ଼ ସାଇଜ୍ର ଅଛି। ଆଉ ଆକ୍ଚୁଆଲି ଆମେ ସବୁବେଳେ ତ ଫ୍ଲାଇଟ୍ରେ ଯାଉନା, ଟ୍ରେନ୍ରେ ବି ଯାଉ। ତ ସେଥିପାଇଁ ହେଉଛି ଟ୍ରେନ୍ରେ ଗଲେ ଟିକେ ଅଧିକା ଜିନିଷପତ୍ର ଯିବା ଆସିବା ହେଇପାରିବ। ତ ସେଥିପାଇଁ କେବଳ କରୋନା ପାଇଁ ତ ଫ୍ଲାଇଟ୍ରେ ଯିବା ଆସିବା ହେଉଛି। କିନ୍ତୁ ଏଇ ଦେଖନ୍ତୁ, ଏଇଟା ଟିକେ ବଡ଼ରେ ନେଇ ଆସିଛି। ଆଉ ଆକ୍ଚୁଆଲି ପ୍ଲାଷ୍ଟିକ୍ର ଯେଉଁ ଆଣିବାର ଥିଲା, ଏଇଟା ଏମିତିଆ ହିଁ। ହଜବେଣ୍ଡଙ୍କର ଏଇ କଲର୍ଟା ପସନ୍ଦ ହେଲା। ଆକ୍ଚୁଆଲି କହିଲେ ଯେ ମାନେ ଅସନା ବେଶୀ ଦେଖାଯିବନି ବା ଅସନା ହେଲେ ଜଣାପଡ଼ିବନି, ଆଉ ସେଥିପାଇଁ ଏଇ କଲର୍ଟା ଆଣିଛନ୍ତି। ଆଉ ପଲିଥିନ୍ ବାହାର କଲେ ମୁଁ ଆପଣମାନଙ୍କୁ ଦେଖେଇବି। ବୁଲେଇ ଦେ ଗ୍ୟାସ୍ ଏପଟୁ, ବୁଲେଇ ଦେ। ସୁବିଧା ହବ, ଏମିତି କରିବୁନି, କରିଦେ, ମୁଁ ଧରୁଛି।
ଏଟା
ଜାମ୍ ହେଇଥିଲା ପୁରା।
ପୁରା ଜାମ୍ ହେଇଥିଲା। ବୁଲେଇ ବୁଲେଇ ପଶା। ଏମିତି ଯେମିତି କରିଥିଲୁ, ଏମିତି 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 କରିକି।
ସିଏ ତ ସାଙ୍ଗେ ସାଙ୍ଗେ ଲଗେଇଦେଲା, କାଟିଦେଲା।
ହଁ, ତାଙ୍କର ସେ ହେବିଟ୍, ସେ ଦୋକାନ ତାଙ୍କର। ଭାଙ୍ଗିଯିବ, ତୁ ବେଶୀ ପ୍ରେସର ଦେଲେ ଏଟା ଭାଙ୍ଗିଯିବ ସେ ପଛପଟର। ସେମିତି ବୁଲେଇ ବୁଲେଇ କର।
ଆଗରେ ବାହାରୁଥିଲାଣି, ଏବେ ନାଗୁନି।
ହଁ, ହେଇଗଲା, ଆଉ ଟିକେ ଅଛି ବା। ଧୀର ସ୍ଥିର ହେଇ କର, ଏତେ ଇଏ କରନି।
ଝାଳ।
ହଁ, ଝାଳ ବାହାରିଲାଣି। ଜ୍ୟାକେଟ ଖୋଲିଦଉନୁ, ଜ୍ୟାକେଟ ପିନ୍ଧିକି ଏଟା ଟିକେ ପ୍ରେସର କାମ, ତୁ ପିନ୍ଧିକି କଲେ ହବ କେମିତି? ଛାଡ଼ି ଦେ, ଛାଡ଼ି ଦେ, ଜ୍ୟାକେଟ ଦେ। ଦେ। ଆଉ ଅଳ୍ପ ଅଛି। ତ ଦେଖନ୍ତୁ, ଏଠି ସେ ଗ୍ୟାସ୍ ଆଣି ସାରିଲା ପରେ ତା ପାଇପ୍ ଲଗାଉଛି। ଆକ୍ଚୁଆଲି ପାଇପ୍ ବାହାରି କଲା ବେଳେ ଆଉ ଦେଲା ବେଳେ ଏତେ କଷ୍ଟ ତା ପାଇଁ, ଡିଫିକଲ୍ଟ ହେଲା ଯେ ମାନେ ସିଏ ପୁଣି ଏତେ ଷ୍ଟ୍ରଙ୍ଗ ପିଲା ହେଇକି ବି ତା ପାଇଁ ଏତେ କଷ୍ଟ ହେଲା। ମୁଁ ତ ଜମା ଲଗେଇ ପାରିଥାନ୍ତିନି। ଆଉ ତ ଜାଣିପାରୁଥିବେ, ବୁବୁ ମୋର କେତେ ହେଲ୍ପ କରୁଛି, ବହୁତ ହେଲ୍ପ କରୁଛି, ବହୁତ ହେଲ୍ପ। ମାନେ ହଜବେଣ୍ଡ ତ କିଛି କରୁନାହାନ୍ତି, ସେ ତ ସକାଳୁ ଉଠିକି ଖାଇକି ଯାଆନ୍ତି ଅଫିସ୍, ପୁଣି ସନ୍ଧ୍ୟାବେଳକୁ ଆସିକି କରନ୍ତି। କିନ୍ତୁ ପଢ଼ାପଢ଼ି କରନ୍ତି, ପିଲାଙ୍କୁ ପଢ଼ାନ୍ତି। କିନ୍ତୁ ଏବେ ତ କରୋନା ପାଇଁ ନିଜେ ନିଜେ ତାଙ୍କର ଏତେ ହୋମୱାର୍କ ବେଶୀ ହେଉନି, ଯାହା କ୍ଲାସ୍ରେ ପଢ଼ା ହେଉଛି, ନହେଲେ ପଢ଼ାନ୍ତି ପିଲାଙ୍କୁ। ବାକି ସବୁ କାମ ମୁଁ ହ୍ୟାଣ୍ଡେଲ୍ କରେ ଘରେ, ଯାହା ବି କାମ ମୁଁ ସବୁ କରେ। ହଜବେଣ୍ଡ କିଛି କରନ୍ତିନି, ସବୁ ଦାୟିତ୍ୱ ସେ ମୋତେ ଦେଇ ଦେଇଥିଲେ, ଦେଇ ଦେଇଛନ୍ତି ଥିଲେ କ'ଣ, ଦେଇ ଦେଇଛନ୍ତି ମୂଳରୁ ହିଁ। ଆଉ ତ ସେଥିପାଇଁ ବୁବୁ ମୁଁ ହେଲ୍ପ ନିଏ, ଯେଉଁଟା ମୁଁ ନ କରିପାରେ ସେଇଟା ବୁବୁ ଠାରୁ ହେଲ୍ପ ନିଏ। ବୁବୁ ଅଛି ଯେତେ ଦିନ ଯାଏଁ ହେଲ୍ପ କରିବ, ତାପରେ ସେ ଯେତେବେଳେ ତାର ସ୍କୁଲ ଫୁଲ ଖୋଲିଯିବ, ଟ୍ୟୁସନ୍ ସ୍କୁଲ, ସେ ତ ଆଉ କରିପାରିବନି, ମୋତେ ପୁଣି ସବୁ କରିବାକୁ ପଡ଼ିବ। ତ ଛାଡ଼ନ୍ତୁ ଏଠି ସବୁ। ଆଉ ତ ଗ୍ୟାସ୍ ତ ବୁବୁ ନେଇ ଆସିଲା, ମୁଁ କେବଳ ସାନିଟାଇଜର ସ୍ପ୍ରେ କରିକି ତାକୁ ଘରକୁ ଏଣ୍ଟ୍ରି କରିଦେଇଥିଲି, କିନ୍ତୁ ପୋଛାପୋଛି କରିନି। ଯାହା ବି ହେଲେ ବାହାରକୁ ଚୁଲେଇ ଯାଇଥିଲା, ଗ୍ୟାସ୍ ଯାଇଥିଲା, ତ ତାକୁ ତ ସଫା କରିବାକୁ ପଡ଼ିବ। ତ ମୁଁ ସେଇ ଯେଉଁ ମୁଁ ରଖିଛି, ଘରେ ତିଆରି କରିଛି ଯେଉଁ କ୍ଲିନର୍, ସେଇଥିରେ ହିଁ ମୁଁ ଏଠି ପୋଛାପୋଛି ଟିକେ କରିଦେଉଛି। କରିସାରିଲା ପରେ ତାପରେ ମୋ ପାଇଁ ମୁଁ କଫି କରିବି, କାହିଁକିନା ମୁଣ୍ଡ ଖରାପ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ତାପରେ ମୁଣ୍ଡ ବି ବିନ୍ଧା ହେଲାଣି ମୋର। ତ କଫି ଟିକେ ବନେଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚା ଫା ଦେଖିଲେ, ମୁଁ ଗ୍ୟାସ୍କୁ ଲଗେଇଦେଲି, ଚାଲିଲା। ତାପରେ କଫି ବି ପିଇ ସାରିଲିଣି। ଆଉ ହେଉଛି ହଜବେଣ୍ଡ ଏବେ ଫୋନ୍ କରିଥିଲେ ଯେ ଯେଉଁ ମାଛ ମାର୍କେଟ ସେ ଯାଇଛନ୍ତି, ସେଠି ମାଛ ନାହିଁ, 1500 ଟଙ୍କା କେଜି ପାମ୍ପଲେଟ୍ ମାଛ, ଯେଉଁ ବାହାଲ ମାଛ କହୁଥିଲି, 1500 ଟଙ୍କା କେଜି। ତ ମୁଁ ମନା କଲି, ମୁଁ ଦରକାର ନାହିଁ ଅନନେସେସରି, ତା ଅପେକ୍ଷା ମଟନ୍ ବରଂ ଖାଇବା ଭଲ। କିନ୍ତୁ ଭାଇକି ମାଛ ଭାଜିକି କିଛି ଦେବି। ଆଉ ତ ସେଥିପାଇଁ ମୁଁ କହିଲି ବୁବୁ, ପୁଣି ହଜବେଣ୍ଡ କହିଲେ ବୁବୁ ପଠେଇଦିଅ, ଏଠି ଲୋକାଲ୍ ମାର୍କେଟରେ ଆମର ରୋହି ମାଛ ଯେଉଁ ମିଳେ, ସେଇଟା ହିଁ 2 କେଜି ନେଇ ଆସିବ। ତ ତାକୁ ଆଣିବି। ବୁବୁ ଯାଇଛି ମାର୍କେଟ, ପୁଣି ଗ୍ୟାସ୍ ବନେଇବାକୁ ଯାଇଥିଲା। ମୁଁ ଯଦି ଜାଣିଥାନ୍ତି ଆଗେ ତାକୁ ଦେଇ ଦେଇଥାନ୍ତି, କିନ୍ତୁ ସେ ହଜବେଣ୍ଡ, ମୁଁ ହଜବେଣ୍ଡଙ୍କ ଆଶା ରହିଗଲି, ଦେଖିଲା ସେଠି ମିଳିଲାନି। ତ ଫାଇନାଲି ସେ ଯାଇଛି ରୋହି ମାଛ ପାଇଁ, 200 ଟଙ୍କା କିଲୋ ଯାଇଛି, ନେଇକି ଆସିବ। ଆସିଲେ ମୁଁ ତାକୁ ରୋଷେଇ କରିବି ଆଉ ଶାଗ କରିବି, ପାଳଙ୍ଗ ଶାଗ ବାଛିକି ଧୋଇକି ରଖିଛି। ଆଉ ଏଠି ମସଲା ବି ଅଦା ରସୁଣ ଅଲରେଡ଼ି ଛଡ଼େଇ ସାରିଲିଣି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିବି। ଆଉ ଡାଲି ତ କରିଦେଇଥିଲି ଦିନରେ, ମୁଁ ଜାଣିକି ଅଧିକା ଟିକେ କରିଦେଇଥିଲି, ସେ ଅଛି। ଆଉ ଶାଗ ତରକାରୀ ମାଛ ଭାତ ଯେତେ ଫଟାଫଟ କରିବି, ସେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେ ଆଣିଲେ ମୁଁ ମାଛ ଫାଛ ଧୋଇକି ଭାଜିବି। ତ ଚାଲନ୍ତୁ ପରେ କଥା ହେବା। ଦେଖନ୍ତୁ, ମାମାଲିର ବନେଇବା ସରିଗଲା। ଦେଖୁନୁ ଖୋଲିକି ଦେଖା, କ'ଣ ଏଇଟା କହୁଥିଲୁ? ଡାଏରୀ, ଛୋଟ ଡାଏରୀ।
ଛୋଟ ନୋଟପ୍ୟାଡ୍।
ନୋଟପ୍ୟାଡ୍।
ଏଇଠି ଦେଖ।
ଏଇ ଦେଖନ୍ତୁ। ଆରେ ବାପରେ, ଏଗୁଡ଼ା ସବୁ କୋଉଠୁ କାଟିଲୁ? ହ୍ୱାଇଟ୍ ପେପରରୁ?
ଏଟା ହ୍ୱାଇଟ୍ ପେପର ନା କଲରଫୁଲ ପେପର?
ଏଇଟା ହ୍ୱାଇଟ୍ ପେପର ଯେଉଁ ଘରେ ଅଛି। କଲରଫୁଲ ପେପର କାଟିଲୁ। ସ୍କୁଲ କାମରେ ଯେଉଁ ସେଗୁଡ଼ା ସବୁ ଆଣିଥିଲୁ, ସେଗୁଡ଼ା ସବୁ କାଟିଦେଲୁ। ଆଉ ପୁଣି ସ୍କୁଲ କାମରେ ଦରକାର ହେଲେ
ନେଇ ଆସିବା ଭାଇ।
ବାପାଙ୍କର ପଇସା ନାହିଁ।
ଭାଇ ନେଇ ଆସିବ।
ଭାଇ କ'ଣ ଚାକିରି କରୁଛି କି? ଇଏ ହେଇଗଲା। ଆଉ ତା ମୁଣ୍ଡ ଦେଖନ୍ତୁ, ମୁଁ ପୁରା ଭଲସେ ଆଜି ତେଲ ମାରିକି ଅଏଲିଂ କରିଦେଇଛି। ଆଉ ତାର କାଲି ସାମ୍ପୁ କରିବ। ମୁଁ ଯେଉଁ ତେଲ ଲଗେଇଥିଲି, ସେଇ ତେଲକୁ ତାକୁ ତାର ରଖିଥିଲି ଯେଉଁ, ତାକୁ ଭଲସେ ପୁରା ଲଗେଇଦେଲି, ପୁରା ଭିଜେଇ ଦେଇଛି ନା କ'ଣ ମାମୁଲୁ? ଯୋଉଠି ପାଣି ସେଠି ଖାଲି ଲାଗିଯାଉଛି ତେଲ ସବୁ।
ଦେଖ ତ ମୁଁ କେମିତି କରିଦେଇଛି ପତଳା ପତଳା।
ହଁ, ସେ ଥାଉ, ତୁ ବାନ୍ଧି ବାନ୍ଧି ବାନ୍ଧି, ଖୋଲା ରଖନା, ବାନ୍ଧି ଦେ, ସେ ତେଲ ପୁରା ଭିଜି ଯାଉ। ତେଲ ଲଗେଇବା ହିଁ ଭଲ, ଲଗେଇକି ସାମ୍ପୁ କଲେ ଚୁଟି ଭଲ ହେବ, ଚୁଟି ବେଶୀ ଖରାପ ହେବନି। ହୁଁ, ରିବନ୍ ବାନ୍ଧି। ହଁ।
ଏଟା କଣ ଖି କଣ ଗନ୍ଧଉଛି ଦେଖି।
କ'ଣ ଗନ୍ଧଉଛି? ସଫା ହେଇନି ତେଲ, ଏଇ ଯେଉଁ ମୁଣ୍ଡ ତେଲ ବାସ୍ନା।
ତମ ମଳି ହେଲା।
ମୋର ମଳି, ମୁଁ ସଫା କରିଥିଲି ମୁଣ୍ଡ।
ତମ ପାଖରେ ଭଲ।
ଏଇ ତାର ନୋଟ୍ ପ୍ୟାଡ୍ ଉପରେ କିଛି ଲେଖିବୁନି?
ଲେଖି।
ହଁ, ଲେଖି ସାର୍।
ଆଉ ତ ଏଠି ଦେଖନ୍ତୁ, ହଜବେଣ୍ଡ ଆସିସାରିଲେଣି, ଆପଣମାନେ ଦେଖିପାରୁଥିବେ, ସେ ଗଲେ ସେପଟେ। ଆଉ ତ ଆକ୍ଚୁଆଲି ମୋତେ କହିଲେ, ମୁଁ ଯେମିତି କହିଲି ମାଛ ଆଣିବାକୁ କହିଥିଲେ, ମୁଁ କିନ୍ତୁ ମାଛ ନେଇ ଆସିଛି। ସିଏ ବି ସେପଟେ କ'ଣ କଲେ ନା ମଟନ୍ ଧରିକି ପଳେଇ ଆସିଛନ୍ତି। ଆଉ ତ ସେଥିପାଇଁ ଆଉ ମାଛ ତରକାରୀ କାହିଁକି କରିବି, ମଟନ୍କୁ ତରକାରୀ କରିବି, ମାଛ ଫ୍ରାଏ କରିବି। ତ ସେଥିପାଇଁ ସେପଟେ ଚୁଲାରେ ମାଛ ଭାଜି ଦେଉଛି। ଅଳ୍ପ ମାଛ ଭାଜିବି, ସବୁ ମାଛକୁ ମୁଁ ଫ୍ରିଜରେ ରଖିଦେଇଛି। ମୁଁ ଯେମିତି କୁହେ ଯେ ଆପଣମାନଙ୍କୁ ବେଶୀ ମାଛ ଆଣିଲେ ମୁଁ ଫ୍ରିଜରେ ହିଁ ରଖିଦିଏ, ଭାଜିକି ରଖେନି। ଆକ୍ଚୁଆଲି ଭାଜିକି ରଖିଲେ ନା ତାର ଟିକେ ଟେଷ୍ଟ କମିଯିବ, ଆଉ କିନ୍ତୁ ଫ୍ରିଜରେ ରଖିଲେ ସେମିତି ଫ୍ରେଶ୍ ହିଁ ଲାଗିବ। ତ ମୁଁ ଫ୍ରିଜରେ ରଖିଦେଇଛି। ଆଉ ତ ଯେତିକି ଭାଜିବା କଥା 8-10 ପିସ୍ ଓନ୍ଲି ଭାଜୁଛି, 10-12 ପିସ୍। ତାପରେ ବାକି ଏପଟେ ଆଳୁ ବି ଭାଜୁଛି ମଟନ୍ ପାଇଁ। ତ ଦୁଇଟା ଏକାଥରେ ଭାଜିବି, ଭାଜି ସାରିଲା ପରେ ତାପରେ ମଟନ୍ କରିବି, ତାପରେ ଭାତ କରିବି। ଆଉ ଡାଲି ତ ଅଛି, ଆଉ ଡାଲି ଆଉ କିଛି କରିବାର ନାହିଁ। ଶାଗ ଫାଗ ତାକୁ ମୁଁ ବନ୍ଦ କରିଦେଲି ସବୁ। ଆଉ ଆକ୍ଚୁଆଲି ମଟନରେ ହିଁ ମଟନ୍ କଲେ ନା ଆଉ କିଛି ବି ଖାଇବାକୁ ଇଚ୍ଛା ହୁଏନି। ମାନେ ଆମ ସମସ୍ତଙ୍କର କେବଳ ମଟନ୍ ହେଇଥିବ ଆଉ ସାଲାଡ଼ ହେଇଥିବ, ପାମ୍ପଡ଼ ହେଇଥିବ, ଏତିକି ହେଲେ ଆମେ ସମସ୍ତେ ଖୁସିରେ ହିଁ ଖାଉ, ଡାଲି ବି ଦରକାର ହୁଏନି। ଆଉ ମୁଁ ଆଉ ମାଛ ହିସାବରେ ହିଁ ମୁଁ କରିଥିଲି, ତ ସେଥିପାଇଁ। ଆଉ ତ ସେପଟେ ମାଛ ଭଜା ବି ଚାଲିଛି, ଏପଟେ ମାନେ ମଟନ୍ ପାଇଁ ବି ମୁଁ ଏଠି ତେଲ ବି ପକେଇଦେଲି। ଗରମ ହେଉଥିବା ସମୟରେ ମାଛ ବି ସେପଟେ ବାକି ଯାହା ଅଛି ପକେଇଦେବି। ଆଉ ମଟନ୍ର ରୋଷେଇ ମୋର ଦେଖିଛନ୍ତି ଆପଣ, ବହୁତ ଜଣ ଦେଖିଛନ୍ତି ଆଗରୁ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, କିନ୍ତୁ ନୂଆ ନୂଆ ସବସ୍କ୍ରାଇବର ଆସୁଛନ୍ତି, ତ ସେମାନେ ଆଜି ଟିକେ ମୁଁ ବେଶୀ ଟିକେ ଡିଟେଲରେ ନୁହେଁ, ଯେହେତୁ ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ ଜାଣିପାରିବେ। ତ ଏଥିରେ ତେଲ ଦେଲି, 1 କେଜି ମଟନରେ ମୁଁ ଗୋଟେ 100 ଗ୍ରାମ ତେଲ ଦିଏ, ମନେ ରଖିବେ, 1 କେଜି ମଟନରେ 100 ଗ୍ରାମ ତେଲ ଦେଇଦେଇଥିଲି, ମୁଁ ମାପିକି ହିଁ ଦେଇଦେଇଛି। ତାପରେ ତେଜପତ୍ର, ଗୁଜୁରାତି, ଡାଲଚିନି ଦେଇଦେଲି। ଦେଇ ସାରିଲା ପରେ ଟିକେ ଭାଜିଲା ପରେ ପିଆଜ ପକାଇଦେଲି। ଆକ୍ଚୁଆଲି ବେଶୀ ଯେତେବେଳେ ଚିକେନ୍ ମଟନ୍ ଆପଣ ରୋଷେଇ କରୁଛନ୍ତି, ଯଦି ପିଆଜ ପକାଉଛନ୍ତି, ପିଆଜରେ ଟିକେ ଲୁଣ ପକାଇଦେବେ, ସେ ଜଲ୍ଦି ଫ୍ରାଏ ହେଇଯିବ ବା ସଫ୍ଟ ହେଇଯିବ। ଆଉ ଅଳ୍ପ ଅଳ୍ପ ଯଦି ତରକାରୀ ଆମ ଡେଲି ଘରେ ହେଉଛି, ସେତେ ଲୁଣ ପକାଇବା ଏତେ ଦରକାର ନାହିଁ। କିନ୍ତୁ ଅଧିକା ଯଦି ଆପଣ ପିଆଜ ମଟନ୍ ଚିକେନ୍ କରୁଛନ୍ତି ଯେତେବେଳେ, ସେତେବେଳେ ପିଆଜ ଟିକେ ଲୁଣ ପକାଇଦେବେ, ସେ ସଫ୍ଟ ହେଇଯିବ, ଫ୍ରାଏ ହେଇଯିବ ଜଲ୍ଦି ବି। ଆଉ ତାପରେ ସେପଟେ ମାଛ ଭଜା ବି ମୋର ଚାଲିଛି, ଦୁଇଟା ଜାଗା ଏପଟେ ଚାଲିଛି। ତାପରେ ପିଆଜ ପକାଇ ଦେଇକି ତାପରେ ଯିବି ମଟନକୁ ବଛା ବଛି କରିକି ଭଲସେ କ୍ଲିନ୍ କରିବି, କାହିଁକିନା ସବୁ ଜିନିଷ ଏବେ ତ କରୋନା ତ ସିନା ଠିକ୍ ହେଲାଣି ଧୀରେ ଧୀରେ, କିନ୍ତୁ ଯେମିତି ହିଁ ଚାଲିଥିଲା ସେମିତି ହିଁ ସବୁ ଜିନିଷ କ୍ଲିନ୍ ହେଉଛି। ଆଉ ଏଇଟା ବି ଆହୁରି ମୋତେ ଲାଗୁଛି ବର୍ଷା ଖଣ୍ଡେ କି ସବୁଦିନ ପାଇଁ ଏମିତି କରିବାକୁ ପଡ଼ିବ, କାରଣ ନିଜ ହେଲ୍ଥ ପାଇଁ, ନିଜ ଲାଇଫ୍ ପାଇଁ ତ ଏଗୁଡ଼ା କରିବାକୁ ପଡ଼ିବ। ତ ଏପଟେ ସେଇ ଟାଇମ୍ ଭିତରେ ମୁଁ ମଟନ୍ ଧୋଉଥିଲି, ତ ମାମାଲି ତାର ଆସିଗଲା। ମୁଁ ତାକୁ କହିଲି ଟିକେ ଘାଣ୍ଟି ଦେ, ପିଆଜ ପୋଡ଼ି ହେଇଯିବ। ତ ପିଆଜ ଏଠି 50-60%, 70% ହେଲା ପରେ ତାପରେ ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇଦେଲି। ମୋର ଜଣେ ସବସ୍କ୍ରାଇବର କହିଥିଲେ, ଦିଦି ମୁଁ ତେଲରେ ଲଙ୍କା ହଳଦୀ ପକାଇଲେ ସେ ପୋଡ଼ିଯାଉଛି, ତରକାରୀର ଟେଷ୍ଟ ଖରାପ କରିଦେଉଛି। ଜମା ବି ନୁହେଁ, ଜମା ବି ହେବନି। ଦେଖନ୍ତୁ, ମୁଁ ପକାଇଲି ଆପଣମାନଙ୍କ ସାମ୍ନାରେ ତେଲ, ପିଆଜରେ ହିଁ ପକାଇଦେଲି ହଳଦୀ, ଲଙ୍କା ପାଉଡ଼ର। ତାପରେ ମିକ୍ସ କଲି ଭଲ ଭାବରେ। ତାପରେ ଏଠି ପକାଉଛି 3 ବଡ଼ ଚାମଚ ଦେଇଦେଲି ଏ ଯେଉଁ ଅଦା ରସୁଣ ପେଷ୍ଟ। 1 କେଜି ମଟନକୁ 3-4 ଚାମଚ ଦରକାର ଅଦା ରସୁଣ ପେଷ୍ଟ, ତ ଦେଇଦେଲି ଏକୁ। ଦେଇସାରିଲା ପରେ ମୁଁ ଏଠି ଗୋଟେ ଚିକେନ୍ ମସଲା ପାଉଡ଼ର, ମୁଁ ଯେମିତି କୁହେ ମୁଁ ଆମ ସବୁଥିରେ ଚିକେନ୍ ମସଲା ପାଉଡ଼ର ହିଁ ପକାଏ ମୁଁ, ଆଉ ସେଇଟାକି ଏଠି ହିଁ ମିଳେ, ସେଇ ମସଲାଟା ଓଡ଼ିଶାରେ ମିଳେନି। ତ ସେଇଟା ହିଁ ଆମ ସମସ୍ତଙ୍କ ପାଇଁ ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗେ ସେ ମସଲାଟା। ଆକ୍ଚୁଆଲି ଭେଜ୍ ତରକାରୀ ବି ପକେଇକି କଲେ ନା ସେ ତରକାରୀର ଟେଷ୍ଟ ବି ବହୁତ ବଢ଼େଇ ଦିଏ। ତ ସେଇଟା ମୁଁ ଗୋଟେ ପ୍ୟାକେଟ୍ ଦେଲି। ଏବେ ତାକୁ ଭଲ ଭାବରେ କଷିବି, ଆଉ ଭଲ ଭାବରେ ମାନେ 50-60% କଷିବି, ବେଶୀ କଷିବିନି, କାହିଁକିନା ମଟନ୍ ପରେ ବି ତାକୁ ପୁଣି କଷିବାକୁ ପଡ଼ିବ, ତ ସେଥିପାଇଁ। ଆଉ ଏଠି 60% ମୁଁ କଷି ସାରିଲିଣି। ତାପରେ ଅଳ୍ପ ଟିକେ ପାଣି ଦେଉଛି। ପାଣି ଦେଇକି ତାକୁ ଟିକେ ମସଲାକୁ ସିଝେଇ ଦେବି, ମାନେ କେବଳ ପାଣିଟା ଡ୍ରାଏ ହେଲା ଯାଏଁ ତାକୁ ଟିକେ କଭର୍ କରିକି ଢାଙ୍କି, ମାନେ କଭର୍ କରିକି ଛାଡ଼ିଦେବି। ତାପରେ ଆମେ ସେଥିରେ ମଟନ୍ ପକାଇବା। ତ ତାପରେ ଏଠି ଦେଖନ୍ତୁ, ମସଲାରୁ ପାଣି ସବୁ ଡ୍ରାଏ ହେଇଗଲା। ଡ୍ରାଏ ହେଇଗଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ମଟନ୍ ଯେଉଁ ଧୋଇକି ରଖିଥିଲି ତାକୁ ବି ଏଠି ଆଡ଼୍ କରିଦେଲି। ଆଉ ମଟନ୍ ଯେତେବେଳେ କରୁଥିବେ ନା, ଟିକେ ଅଧିକା ଲୁଣ ଦେବେ। ଯଦି 2 ଚାମଚ ଦରକାର ତ 2.5 ଚାମଚ ପକାଇଥିବେ, କାହିଁକିନା ଆମେ ଯେତେବେଳେ ପାଣି ଦେବା ସେତେବେଳେ ସେ ଆଡ଼ଜଷ୍ଟ ହେଇଯିବ, ନହେଲେ ମଟନ୍ ଅଲଣା ହେଇଯିବ। ମଟନ୍ ଅଲଣା ହେଲେ ବି ଭଲ ଲାଗିବନି ଜମା। ମଟନ୍ ହଉ ଚିକେନ୍ ହଉ, ଅଲଣା ହେଲେ ଜମା ଭଲ ଲାଗିବନି। ସେଥିପାଇଁ 2.5 ଚାମଚ ମୁଁ ଏଠି ଚିକେନ୍ ସରି ଲୁଣ ପକାଇଲି। ଲୁଣ ପକାଇ ତାକୁ ଏବେ କଷିବା, ତାର ତେବେ ପାଣି ରିଲିଜ୍ ହେବ। ହେଇସାରିଲା ପରେ ତାକୁ ପୁରା ଭଲ ଭାବରେ ମୁଁ ଏଠି କଷିବି, ଅଧଘଣ୍ଟା 45 ମିନିଟ୍ ଭଳିଆ କଷିବି, କାରଣ ମଟନ୍ କଷାଟା ଟିକେ ଅଧିକା ଟାଇମ୍ ନିଏ। ତ କଭର୍ କରିକି ତାକୁ ଭଲ ଭାବରେ କଷିବା ଏଠି। ହଁ, ଫାଇନାଲି ଇଏ ମୋବାଇଲ ଅର୍ଡ଼ର କରିଦେଇଛନ୍ତି ହେଲା। 2 ବର୍ଷ ହେଲା ଯେଉଁ ତାଙ୍କର ଚାଲିଥିଲା କ'ଣ ସେଇଟା ସର୍ଚ୍ଚ, ଆଉ ସେ ଫାଇନାଲି ମୋବାଇଲ ଅର୍ଡ଼ର କରିଦେଇଛନ୍ତି। ଆଉ ସେ ଆସୁ, ସେ ଆପଣଙ୍କୁ ଦେଖେଇବେ। ଆଉ ତ 2 ବର୍ଷର ଯେଉଁ ପରିଶ୍ରମଟା ଆସିବ କେତେ, 5 ତାରିଖ ନା କେତେ ତାରିଖ ଆସିବ?
5 ତାରିଖ।
ଅର୍ଡ଼ର ତ କରିଦେଇଛି, କିନ୍ତୁ ଭଲ ଲାଗୁନି ମୋତେ ଏଇଟା।
ହଁ, ଅର୍ଡ଼ର କରିଦେଇଛନ୍ତି, କହୁଛନ୍ତି ହେ ମୋତେ ଭଲ ଲାଗୁନି, ମୁଁ ଆଉ ଗୋଟେ କରିଥାନ୍ତି। ମାନେ ଚିନ୍ତା କରିପାରୁଥିବେ ଆପଣମାନେ, ସେ ଏତେ ସର୍ଚ୍ଚ କଲା ବି ଅର୍ଡ଼ର କରିକି ଶାନ୍ତିରେ ସବୁ ଜିନିଷ, କେବଳ ଏଇ ଜିନିଷ ନୁହେଁ, ସେ ଯେତେବେଳେ ଯେଉଁ ଜିନିଷ ବି ଅର୍ଡ଼ର କରନ୍ତି, କିଣି ସାରିଲା ପରେ କହିବେ ହେ ଏଇଟା ଭଲ ଲାଗୁନି, ଶାନ୍ତି ଖୁସି ନୁହନ୍ତି ସେ। ସବୁ ଜିନିଷ, କେବଳ ଏଇଟା ନୁହଁ। ତ ଯାହା ହବା କଥା ସେଇଆ ଆଉ ନା କ'ଣ? ମତେ କହିଲେ ମୋତେ କହିଲେ ମାଛ ନେଇ ଆସିଥିବ, ମାଛ ଆଣିକି ରୋଷେଇ କରିବ। ଦେଖିଲା ବେଳକୁ ମୁଁ ମାଛ ଇଆଡ଼େ 2 କିଲୋ ନେଇ ଆଇଲି, ସେ ସିଆଡ଼େ ମଟନ୍ ନେଇକି ପଳେଇ ଆସିଛନ୍ତି। ତ ଦୁଇଟା ଯାକ ରୋଷେଇ କରୁଛି। ମାଛ ଭାଜିବି, ମଟନ୍ ତରକାରୀ କରିବି। ଆଉ ଡାଲି କରିଥିଲି ଦିନରେ ଅଛି। ଆଉ ଶାଗ ଫାଗ କାହିଁ କରିବି, ମଟନ୍ ସହିତ ଭଲ ଲାଗିବନି, ସେଇଟା ପୁଣି କାଲିକି ରହିଲା। ଶାଗ ଫାଗ ଯାହା ବି କରିବା କଥା ସେ କାଲି କରିବି, କିନ୍ତୁ ଆଜି ଡାଲି, ମଟନ୍, ମାଛ ଆଉ କ'ଣ, ବାସ୍ ଏତିକି ଖାଇବା। ସାଲାଡ଼, ସେ କାକୁଡ଼ି ସରିଯାଇଛି ଆକ୍ଚୁଆଲି। କାକୁଡ଼ି ମୁଁ ଭାବିଲି ଅଛି ଫ୍ରିଜରେ, ଦେଖିଲା ସରିଯାଇଛି। ପିଆଜ, ଲେମ୍ବୁ ଆଉ କଞ୍ଚା ଲଙ୍କା, ଲୁଣ ଆଉ ନା କ'ଣ ହେଇଯିବ ନା ସେତିକି? ଲେମ୍ବୁ, ଲଙ୍କା, ପିଆଜ ହେଇଯିବ ନା?
ହଁ।
ଏଇଠି ବାପ ଝିଅଙ୍କର ଯୁଦ୍ଧ ଚାଲିଛି। ତାଙ୍କର ସବୁବେଳେ ଏମିତି ଚାଲେ, ଆଜି ନୁହେଁ, ସବୁବେଳେ ରାତିରେ ଏମିତି ଏମିତି ହେବେ, ଦେଇକି ଝାଳ ବାହାରି ପଡ଼ିବ ଯେତେବେଳେ, ସେତେବେଳେ ରହିଯିବେ। ଏଇ ଦେଖନ୍ତୁ, ଓ ମୋ ମୁହଁ।
मैं छोड़ूंगी, मैं नहीं छोड़ूंगी।
ଚାଲନ୍ତୁ, ମୁଁ ରୋଷେଇ ବସେଇଛି ସିଆଡ଼େ। ତ ଦେଖନ୍ତୁ, ମଟନ୍ କଷା ଏଠି ହେଇଗଲାଣି 80% ଭଳିଆ, ଆଉ 20% ହେବ। କାହିଁକିନା ଏଇ ଯେଉଁ ପାଣି ଯେତେକ ଅଛି ସବୁତକ ମୁଁ ଏଠି ଡ୍ରାଏ କରିବି ପୁରା, ତାପରେ ଯାଇ ମୁଁ ପ୍ରେସରରେ ଦେବି। ମୁଁ ଏମିତି ହିଁ କରେ, ପାଣି ଥାଇକି ତାକୁ ମାନେ ସେଇଟା ଯେଉଁ ମଟନ୍ ପାଣିରେ ତାକୁ ପୁରା ଭଲ ଭାବରେ ଡ୍ରାଏ କରିବେ କଷିଲା ବେଳେ। ତ ଏଠି ମୁଁ ସେମିତି କରିଦେବି, ତାପରେ ହିଁ ମୁଁ ପାଣି ଦେବି। ଆମର ତ ବେଶୀ କଣ୍ଟା କଣ୍ଟା ଆସେ, ମାଂସ ପିସ୍ ଜମା ଆଣିବେନି ହଜବେଣ୍ଡ, ତାଙ୍କୁ ଜମା ଭଲ ଲାଗେନି। ସବୁ ମାଂସ ପିସ୍ରେ ହିଁ କଣ୍ଟା ଥିବ, ତ ସେଇଭଳିଆ ପିସ୍ ସବୁ ଆମର ଆସିଛି। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଟମାଟୋ ବି ଦେଇ ଦେଇଥିଲି। ପୁରା ଭଲ ଭାବରେ କଷା ହେଇଗଲା। ହେଇଗଲା ପରେ ମୁଁ ତାକୁ ପ୍ରେସର କୁକର୍ ଦେଲି। ଏଇ ପ୍ରେସର କୁକର୍ଟା ଓନ୍ଲି ଆମର 1 କେଜି ମଟନ୍ ଆସିଲେ ହିଁ ଏଇଥିରେ ହିଁ ମୁଁ ମାନେ ରୋଷେଇ ପାଣି ଦେଇକି ଯେଉଁ ସିଟି ଦିଆହେବ, କେବଳ ଏଇ ପ୍ରେସର କୁକର୍ଟା ରଖାହେଇଛି, ଆଉ ବେଶୀ କିଛି ୟୁଜ୍ ଆସେନି ଏଟା। ତାପରେ ଆଉ 2ଟା ପ୍ରେସର କୁକର୍ ଅଛି, ତ ସେଥିପାଇଁ ଏଇଟା ହିଁ ମୋର ନନଭେଜ୍ ପ୍ରେସର କୁକର୍। ବେଶୀ ଟାଇମ୍ ମୁଁ ଏଇଟା ୟୁଜ୍ କରେ ନା, ମାନେ ବେଶୀ ନନଭେଜ୍ ମଟନ୍ ପାଇଁ ହିଁ ଏଇଟା ୟୁଜ୍ ହୁଏ, ତ ସେଥିପାଇଁ ସେଠି ଦେଇଦେଲି। ଦେଇକି ତାପରେ ଯେତିକି ପାଣି ଦେବା କଥା ଆପଣ ଦେବେ। ମୁଁ ତାପରେ ଆଳୁ ବି ଦେଇଦେବି, ଆଳୁ ଯେଉଁ ଫ୍ରାଏ କରି ରଖିଛି। ଟମାଟୋ ତ ମୁଁ ଗୋଟେ ପକେଇଦେଲି, ଆଉ କିଛି ଦେବେନି। ଦେଇକି ପକେଇ ତାକୁ ସିଟି ଦେଇଦେବି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 2ଟା ସିଟି ଦେବି। ମାନେ ଦେଖିବେ ମଟନ୍ ଆପଣଙ୍କର କେତେ ସିଝିଛି। ଆମର ମୁଁ ସେମିତି କ'ଣ କରେ ନା, ମୁଁ ପାଣି ଦେବା ପୂର୍ବରୁ ମାନେ କଷି ସାରିଲା ବେଳକୁ ମୁଁ ଗୋଟେ 2 ପିସ୍ ପିଲାଙ୍କୁ ଦେଇଦିଏ, ଖାଇକି କହିବେ ହଜବେଣ୍ଡ କି ହେଇଛି କି ନାହିଁ। ତ ସେମିତି କରେ, କାହିଁକିନା ସେଇ ହିସାବରେ ହିଁ ଆପଣ ସିଟି କେତେ ଦେବେ। ଗୋଟେ ଗୋଟେ ମଟନ୍ ଅଛି ଅଧିକା ସିଟି ଦେବାକୁ ପଡ଼େ, ଗୋଟେ ଗୋଟେ କମ୍ ସିଟି ଦେବାକୁ ପଡ଼େ, ତ ସେଥିପାଇଁ। ତ କଷା ହେଇଯାଇଥିଲା, ଆଉ 2ଟା ସିଟିରେ ହିଁ ମୋର ମଟନ୍ ପୁରା ଭଲ ଭାବରେ ଡନ୍ ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଫାଇନାଲି ମଟନ୍ ମୋର ରେଡ଼ି ହେଇଗଲା। ଆଉ କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ବହୁତ ଦିନ ପରେ ଆମେ ଖାଇଥିଲୁ ମଟନ୍, କେବେ ଖାଇଥିଲୁ ମୁଁ ଭୁଲି, ନ୍ୟୁ ଇୟର୍ ଖାଇଥିଲୁ ଯେଉଁ ପାର୍ଟି ହେଇଥିଲା। ତାପରେ ଏଇ ପୁଣି ଆସିଲା। ଆମର ବହୁତ କମ୍ ମଟନ୍ ଆସେ ଏଠି, ଆଉ ଭଲ ମଟନ୍ ମିଳିନି, ହଜବେଣ୍ଡ ଆଣନ୍ତି। ତ ତାପରେ ଭାଇ ପଳେଇ ଆସିଥିଲେ, ଆସିକି ସେ ସେପଟେ ରୁମ୍ରେ ବସିଛି। ଆଉ ମୁଁ ତାର କିଛି ସୁଟ୍ କରିନାହିଁ, କାହିଁକିନା ମୋତେ କମ୍ଫର୍ଟେବୁଲ୍ ଲାଗେନି ଟିକେ ତା ଉପରେ। ସାନ ଭାଇ ହେଇଥିଲେ ଚଳିଥାନ୍ତା, ବଡ଼ ଭାଇ ଯେହେତୁ ସେଥିପାଇଁ ମୁଁ ଟିକେ ତା ସାମ୍ନାରେ କମ୍ଫର୍ଟେବୁଲ୍ ନୁହଁ ଏତେ। ଆଉ ତାପରେ ହେଉଛି ଏପଟେ ତ ଭାତ, ଡାଲି, ମଟନ୍ ଆଉ ବାସ୍ ଏତିକି। ଆଉ ପିଆଜ, ଲେମ୍ବୁ ଦେଇ ଦେଇଥିଲି, ଆଉ ପାମ୍ପଡ଼ ବି କିଛି ଛାଣିଥିଲି। ତା ବୁବୁ ଏଠି ଠିଆ ହେଇଛି, ମୁଁ ବଢ଼ାବଢ଼ି କରୁଛି। ତାପରେ ଭାଇ ଖାଇକି ବି ଯିବ ସିଏ, ତ ସେଥିପାଇଁ। ଆଉ ଆକ୍ଚୁଆଲି ମୋ ଘରଠାରୁ ତା ଘର ଅଧଘଣ୍ଟେ ଡିଷ୍ଟାନ୍ସର, କିନ୍ତୁ ରାତି ଯେହେତୁ ସେ ଯିବ, ତ ତାର ବି ସେମିତି ଗେଟ୍ ବନ୍ଦ ହେଇଯାଉଛି। ଗେଟ୍ ଏବେ କରୋନା ଠାରୁ ନା ସମସ୍ତଙ୍କର ଗେଟ୍ ଏପଟେ ବନ୍ଦ କରିଦେଉଛନ୍ତି 9ଟା 10ଟା ହେଲା କ୍ଷଣି, ତ ସେ ଯିବ। ତ ତଥାପି ଆମେ ଖାଇଲା ବେଳକୁ 9ଟା 10 ହେଇଯାଇଥିଲା। ତ ସେ 10ଟାରେ ଖାଇ ପିଇ ଦେଇକି 10ଟାରେ ଗଲା। ସେ ଆସିଲା ହିଁ 8:45, 8:30 ପରେ ପରେ ଟିକେ ଆସିଲା। ଆଉ ତ ଏଠି ମୁଁ ସବୁ ବଢ଼ାବଢ଼ି କରୁଛି, ବୁବୁ ତାର ବୋହି ନେଇଯିବ, ଦେଇଦେବ ସମସ୍ତଙ୍କୁ ସେଠି। ମୁଁ ସବୁ ଦେଇକି ଆସିସାରିଲା ପରେ ପୁଣି ଆମର ଏଠି ପାମ୍ପଡ଼ ଛାଣିବି। ଆଉ ହେଉଛି ପାମ୍ପଡ଼ଟା ଆଗେ ଛାଣିଲେ କ'ଣ ନା ନରମ ହେଇଯିବ ସାଙ୍ଗେ ସାଙ୍ଗେ। ତାପରେ ଶୀତ ଦିନ ଯେହେତୁ ଆଜି ଆକ୍ଚୁଆଲି ଶୀତ ନାହିଁ, ଦେଖିପାରୁଥିବେ ଆମେ କେହି ବି ଆଜି ସ୍ୱେଟର ପିନ୍ଧିନୁ, କାହିଁକିନା ବର୍ଷା ହେବାର ଅଛି। କାହିଁକିନା ବର୍ଷା ହେବା ପୂର୍ବରୁ ହିଁ ଏମିତି ଗରମ ଲାଗେ ଶୀତ ଦିନରେ। ଏଠି ବର୍ଷା ଆପଣମାନେ ଦେଖିବେ, ଶୀତ ଦିନରେ ଯଦି ଗରମ ଲାଗୁଛି ମାନେ 3-4 ଦିନ ଭିତରେ ହିଁ ବର୍ଷା ହେବ। ତ ସେଥିପାଇଁ ଆମେ କେହି ସ୍ୱେଟର ପିନ୍ଧିନୁ, ଆପଣମାନେ ଦେଖିପାରୁଥିବେ। ଆଉ ଗରମ ବି ଲାଗୁଥିଲା, ତାପରେ ଏପଟ ସେପଟ ହେଲା ମାନେ ଟିକେ ଗରମ ବି ଲାଗୁଥିଲା। ତ ସେଥିପାଇଁ ମାନେ ଏମିତି ଥଣ୍ଡା ଜମା ବି ନଥିଲା, କିନ୍ତୁ ଥଣ୍ଡା ମାର୍ଚ୍ଚ ଏପ୍ରିଲ ଯାଏଁ ତ ହେବ। ତ ଏଠି ସେଥିପାଇଁ ତାପରେ ଏଠି ଦେଖନ୍ତୁ, ମୁଁ ସବୁ ପାମ୍ପଡ଼ ଏଠି ଛାଣିଦେବି। ଆଉ ଏବେ ମୋ ଭାଇ ଆଉ ବୁବୁ ତା ବାପା 3 ଜଣ ଖାଉଛନ୍ତି, ତାପରେ ଆମେ ଖାଇବୁ। ଚାଲନ୍ତୁ, ମୁଁ ଗୋଟେ କ୍ଲିପ୍ ନେଇଯାଇଥିଲି, ସେଠି ଦେଖେଇ ଦେଉଛି। ଦେଖନ୍ତୁ, ଭାଇ ତାର ବସି ଖାଉଛି ଏପଟେ, ଭାଇ ହଜବେଣ୍ଡ ବୁବୁ ସେପଟେ ଖାଉଛନ୍ତି। ମୁଁ ତାର ଏଠି ଗୋଟେ କ୍ଲିପ୍ ହିଁ ଓନ୍ଲି ନେଇଥିଲି, ଆଉ କିଛି ନେଇନି, କାହିଁକିନା ମୁଁ କମ୍ଫର୍ଟେବୁଲ୍ ନୁହେଁ, ମୁଁ ଯେମିତି କହିଲି ଆପଣମାନଙ୍କ ସହ ତା ଆଗରେ ହିଁ ଭିଡ଼ିଓ ବନେଇବା। ଆଉ ତ ଏଇ ତ ସେମାନେ ଖାଉଛନ୍ତି, ଖାଇ ପିଇ ଦେଇକି ଭାଇ ପଳେଇବ। ତାପରେ ଆମେ ବି ମାମାର ମୋର ଏମାନେ ଖାଇସାରିଲେ ଆମେ ଖାଇବୁ। ଆଉ ଖାଇସାରିଲା ପରେ ତାପରେ ହେଉଛି ବହୁତ ସାରା କାମ ବି ଅଛି, ସବୁ କାମ ସାରିବି। ହଁ, ମୁଁ ଯେମିତି କହିଲି ଭାଇ ପଳେଇଲା। ପଳେଇଲା ପରେ ଆମେ ମାମାଲିର ମୋର ଖାଇଲୁ। ଖାଇକି ଆସିଗଲି କିଚେନ୍କୁ କ୍ଲିନ୍ କରିବି। କାଲି ଗୁରୁବାର ଅଛି ଯେହେତୁ, ମୁଁ ସେଥିପାଇଁ କ'ଣ କରେ ନା, ବୁଧବାରରେ ମୁଁ ଯାହା ବି ଆଇଁଷ କରିବା କଥା ବୁଧବାର ଦିନରେ କରିଦିଏ, ରାତିକି ମୁଁ କିଚେନ୍ କ୍ଲିନ୍ ରଖେନି। କାହିଁକିନା କିଚେନ୍ କ୍ଲିନ୍, ବାସନ ଧୋଇବା ବହୁତ ଟେନସନ୍ ରୁହେ ଏଗୁଡ଼ା ରାତିରେ ରହିଲା ମାନେ ସବୁଦିନ। ମୁଁ ମ୍ୟାକ୍ସିମମ୍ କାମ ଦିନରେ ହିଁ ସାରିଦିଏ, ବୁଧବାରିଆ କେବଳ, ଆଉ କେଉଁ ଦିନ ନୁହେଁ, ଏତେ ଟେନସନ୍ ଲାଗେନି। ତ ସେଥିପାଇଁ ମୁଁ ସବୁ ଏଠି କିଚେନ୍ ଭଲ ଭାବରେ କ୍ଲିନ୍ କରିବି, ବାସନ ଫାସନ ସବୁ ଧୋଇବି। ଧୋଇ ସାରିଲା ପରେ ତାପରେ ଯାଇକି ମୁଁ ଶୋଇବାକୁ ଯିବି। ତ ମୁଁ ଫଟାଫଟ ଏଠି କାମ ସାରିଦିଏ, ଆପଣମାନଙ୍କ ସହିତ ତାପରେ କଥା ହେବି। ହ୍ୟାଲୋ, ତ।
ଏବେ 10:30 ହେଇଗଲାଣି। ଆଉ ଭାଇ ତାର ଖାଇକି ପଳେଇଲା। ଆଉ ସେ ରୁହେନି, କେବେ ବି ରୁହେନି ସେ ଆମ ଘରେ। ତ ସେ ପଳେଇଲା ଖାଇସାରିଲା ପରେ। ତାପରେ ମାମାଲିର ମୋର ବି ଖାଇଦେଲୁ। ଖାଇକି ଏବେ ବାସନ, ମାନେ କାଲି ଗୁରୁବାର ଯେହେତୁ କିଚେନ୍ କ୍ଲିନ୍ ତ ନିହାତି ଦରକାର। ତ କିଚେନ୍ କ୍ଲିନ୍ କରିକି ବାସନ ଫାସନ ଧୋଇଦେଲି, ସବୁ କାମ ସରିଗଲା। କାଲି ସକାଳୁ ଉଠି ବାକି ଯାହା ପୋଛା ପୋଛି ଧୁଆ ଧୁଇ କରିବି, ବାକି ଆଉ କିଛି କାମ ନାହିଁ। ଆଉ ତ ଏବେ ସେମାନେ ବାପ ପୁଅ ଝିଅ ବସିକି ଟିଭି ଦେଖୁଛନ୍ତି। ମୁଁ ବି ଯାଉଛି 10-15 ମିନିଟ୍ ଟିକେ ଟିଭି ଦେଖିବି। ଦେଖି ସାରିକି ତାପରେ ପାଣି ପିଇକି ଶୋଇବି, କାହିଁକିନା ଖାଇକି ସାଙ୍ଗେ ସାଙ୍ଗେ ମୁଁ ପାଣି ପିଏନି, ଅଧଘଣ୍ଟା ପରେ ପିଏ। ତ ପାଣି ପିଇବି, ପିଇ ସାରିଲା ପରେ ଶୋଇବି। ତ ଆଜିର ବ୍ଲଗ୍ ଥିଲା ଏଇ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।